ଭଦ୍ରକରେ ଦୀର୍ଘ ଦିନ ପରେ ପୁଣି ଥରେ ବ୍ରାଉନସୁଗାର ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ପୋଲିସ। ସେମାନଙ୍କ ନିକଟରୁ 12 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ 3.5 ଲକ୍ଷ ହେବ ବୋଲି ପୋଲିସ ସୂଚନା। ଅଭିଯୁକ୍ତଙ୍କ ଘରେ ଯାଜପୁର ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଚରମ୍ପା ରାହାଞ୍ଜ ଛକରେ ଚେକିଂ ବେଳେ ସେମାନଙ୍କୁ କାବୁ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଏମାନଙ୍କ ପାଖରୁ ବ୍ରାଉନସୁଗାର ସହିତ ଗୋଟିଏ ପଲସର ମୋଟରସାଇକେଲ ଜବତ କରିଛି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ଦିଆଯାଇଛି।
ଗତକାଲି ପାଖାପାଖି 12:30 ସମୟରେ ଆମର ଡେ ପାଟ୍ରୋଲିଂ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ସେ ରାହାଞ୍ଜ ବାଇପାସ୍ ରୋଡ଼ରେ ଆମର ଗୋଟେ ଚାନ୍ସ ଡିଟେକ୍ସନ୍ କରିଥିଲୁ ଆମର ବ୍ରାଉନ୍ ସୁଗାରର। ସେଥିରେ ଯେଉଁ ବ୍ରାଉନ୍ ସୁଗାର ଧରା ହେଇଥିଲା, ସେଥିରେ ଆନୁମାନିକ ତାର ଭ୍ୟାଲ୍ୟୁ ହେବ around 3.5 to 4 lakhs ହେବ। ସେଥିରେ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ ଆଜି ଆରେଷ୍ଟ କରିଛୁ। ତାଙ୍କର ନାଁ ହେଲା ଶ୍ୟାମସୁନ୍ଦର ଜେନା, ବାପା ନକୁଳ ଜେନା, ଝଟିଆ ସାହି, ଯାଜପୁର ରୋଡ଼। ଆଉ ଜଣେ ହେଲେ ପ୍ରତାପ ଜେନା, ବାପା ଲକ୍ଷ୍ମଣ ଜେନା, ଗାଁ ଅଙ୍କୁଳା, ଯାଜପୁର ଟାଉନ୍, ଯାଜପୁର। ଯାହାକି ପ୍ରାଥମିକ ତଦନ୍ତରେ ଯାଏଁ ଜଣାପଡ଼ିଛି, ସେମାନେ ବାଲେଶ୍ୱର ଏରିଆରୁ ଟୁୱାର୍ଡ଼ସ୍ ଯାଜପୁର ଯାଏଁ ଯାଉଥିଲେ ଆଉ ସେମାନେ ହାବିଚୁଆଲ୍ ଅଫେଣ୍ଡର ଅଛନ୍ତି। ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ ଇଲିଗାଲ ବ୍ରାଉନ୍ ସୁଗର। ଆଉ ବାକି ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ। ବାକି ଆମେ ଟୋଟାଲ୍ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେତେବେଳେ ଚେନ୍ଟା ଏଷ୍ଟାବ୍ଲିଶ୍ ହେବ, ସେତେବେଳେ ବି ଆପଣମାନଙ୍କୁ ଜଣାହେବ କାହା ପାଖକୁ ସେମାନେ ଯାଉଥିଲେ, କାହାଠୁ ନେଉଥିଲେ ଆଉ କାହା ପାଖକୁ ନେଇ ଦେଉଥିଲେ।
ସେ କେତେ ଗ୍ରାମ ହେବ sir?
12.25 grams.
କେତେ ମୂଲ୍ୟ, କେତେ ଆନୁମାନିକ ରହିବ?
Around 3.5 lakhs ହେବ।
ସେମାନେ ଆକ୍ଚୁଆଲି ଭଦ୍ରକ ଆସୁଛନ୍ତି, ଯାଜପୁରକୁ ନେଇକି ଯାଉଥିଲେ?
ତାଙ୍କର କହିବା ହିସାବରେ ସେମାନେ ଯାଜପୁରକୁ ନେଇକି ଯାଉଥିଲେ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।